ସେଠି ଆରେ ବାବୁ, ଛାଡ଼ିଲ ଛାଡ଼ିଲ। ଆରେ ଅଜୁ, ଅଜୁ, ହେ ଅଜୁ! ଡାକ୍ତର ବାବୁ, ଆପଣଙ୍କର ଏ ହସ୍ପିଟାଲ ପାଖରେ ସେ ବେହୋସ ହେଇ ପଡ଼ିଥିଲା, ସେଇଥିପାଇଁ ମୁଁ ତାକୁ ଏଠିକୁ ନେଇ ଆସିଛି। ପଛ କଥା ସବୁ ଭୁଲି ଯାଆନ୍ତୁ, ମୋ ପୁଅକୁ ଭଲ କରିଦିଅନ୍ତୁ ଡାକ୍ତର ବାବୁ।
ମୋ ଆଖି! କିଏ କୋଉଠି ଅଛ? ମତେ ଦେଖାଯାଉନି।
ଅଜୁ, ତୁ ଇଏ କଣ କହୁଛୁ?
ବାପା, ବାପା, ମତେ ଦେଖାଯାଉନି ବାପା।
ଡାକ୍ତର ବାବୁ, ମୋ ପୁଅକୁ କିଛି ଦେଖାଯାଉନି ଡାକ୍ତର ବାବୁ।
ଡକ୍ଟର, ମତେ ଦେଖାଯାଉନି।
ତାଙ୍କ ମୁଣ୍ଡ ମାଡ଼ ହେବା ଫଳରେ କୌଣସି ଭେନ୍ ଫାଟିଯାଇଛି ବୋଧେ।
କିଛି ଦେଖାଯାଉନି।
I am sorry.
ବାପା, ବାପା, ମୁଁ କିଛି ଦେଖିପାରୁନି ବାପା।
ତୁ ଜମା ବ୍ୟସ୍ତ ନା।
ବାବା,
ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ ରେ, ସବୁ ଠିକ ହେଇଯିବ। ତୁ ଜମା ବ୍ୟସ୍ତ ତୁ ଭଲ ହେଇଯିବୁ।
ବାବା। ବାବା, ମୁଁ କିଛି ଦେଖିପାରୁନି।
ତୁ ଭଲ ହେଇଯିବୁ, ବ୍ୟସ୍ତ
ବାବା, ମତେ ସବୁ ଅନ୍ଧାର ଦେଖାଯାଉଛି ବାପା।
ଆରେ ବାଡ଼ିଖିଆ, ତତେ ପରା ମୁଁ କେତେ ଥର ମନା କଲିଣି ସେମିତି କରିବୁନି ବୋଲି। ଏଁ, ଖାଲି ନବୁ ଦବୁନି ନାଇଁ, ପିଟିବି ତତେ। ହଉ ରହିଲି। ହଁ।
ସାର୍, ସାର୍, ଆପଣ ନମସ୍କାର, ନମସ୍କାର। ବସନ୍ତୁ ସାର୍, ବସନ୍ତୁ ସାର୍। ମୋତେ ଡାକିଥାନ୍ତେ, ମୁଁ ଚାଲି ଯାଇଥାନ୍ତି।
ହେ, ପ୍ରକୃତିର ନିୟମ କଣ ଆମେ ଭାଙ୍ଗିବୁ? ପାଣି କଣ କେବେ ଶୋଷ ପାଖକୁ ଯାଏ କି? ଶୋଷ ପାଣି ପାଖକୁ ଆସେ ନା।
କୁହନ୍ତୁ ଆଜ୍ଞା, କି ସେବା କରିବି?
ଆରେ ତୁ ମୋର କଣ ସେବା କରିବୁ ବା? ମୁଁ ପରା ସାରା ରାଜ୍ୟର ସେବା କରୁଛି। ଏ ଡାକ୍ତର, ଏଠି ତମର ଯୋଉ ଗୋଟେ ପୁଲିସ ନାହିଁ ଅଜୟ, ତାର ଟିକେ ସେବା କରୁନୁ।
ସିଏ ତ ଏବେ ଅନ୍ଧ।
ମୋର କାହିଁକି ବିଶ୍ୱାସ ହଉନି। ଆରେ ଏଗୁଡ଼ାକ ସବୁ ବେକାରିଆ ବୁଲା ଗୁଡ଼ାକ। ସେ ଯୋଉ ଫାଇଟିଂ କରୁଛି ନା, ସେ ଯଦି ସତରେ ଅନ୍ଧ ନ ହେଇକି ଆକ୍ଟିଂ କରୁଥିବ, ଆମର ତ ବାର ବଜେଇ ଦେବ। ଏ ଡାକ୍ତର, ତୁ ତାକୁ ସତରେ ଅନ୍ଧ କରିଦଉନୁ।
ଏଇଟା ଦେଖୁଛନ୍ତି ଆଜ୍ଞା?
ଆରେ ସେଟା କାଇଁ ରଖିଛୁ, ସେଟା କାଇଁ ରଖିଛୁ, ସେଟା କାଇଁ ରଖିଛୁ?
ମୋ ହସ୍ପିଟାଲରେ ଆଡମିସନ ନେଇଥିଲା, ମରିଗଲା। ଘରବାଲା ପଇସା ଦେଇପାରିଲେନି, ଡେଡ୍ ବଡିଟା ରଖିଦେଲି। ମାଂସ ଶୁଖି କଙ୍କାଳ ହେଇଗଲା, ଟଙ୍ଗେଇ ଦେଲି। ଘରବାଲା ପଇସା ଦେବେ, ଏଇଟାକୁ ନେଇ ସତ୍କାର କରିବେ।
ତୁ ଗୋଟେ ବଗୁଲିଆଟା, ତତେ ଗୋଟେ କୁଁ। ଆରେ ଡାକ୍ତର, ତୁ ଏତେ ବୁଲେଇ ବାଙ୍କେଇ କିଆଁ କହୁ? ଶୁଣୁ, ତୁ କେତେ ନେଲେ କରିବୁ?
10।
ତାକୁ 10 ଦେ।
ହେଲା, ଆସନ୍ତୁ।
ବାପାରେ ଅଜୁ, ତୁ ଏଠି ବସ୍ତା, ମୁଁ ଟିକେ ଘରକୁ ଖବର ପଠେଇ ଦେଇକି ଆସୁଛି।
ବାପା, ବାପା, ମତେ ଛାଡ଼ି କୁଆଡ଼େ ଯାଉନି ବାପା।
ନାଇଁ।
ମତେ ଡର ଲାଗୁଛି ବାପା।
ତୁ ବ୍ୟସ୍ତ ହନା, ମୁଁ କୁଆଡ଼େ ଯାଉନି।
ପାଖେ ପାଖେ ଥାଅ।
ତୋରି ପାଖରେ ଅଛି।
ମତେ ଡର ଲାଗୁଛି।
ଏ ପ୍ରେସକ୍ରିପସନଟା ନିଅନ୍ତୁ, କିଛି ଔଷଧ ନେଇ ଆସିବେ।
ହଁ।
ତାହେଲେ ଅଜୟ ବାବୁ, ଆପଣଙ୍କୁ କିଛି ଦେଖାଯାଉନି ନୁହଁ?
ନାଇଁ।
କିଛି ବ୍ୟସ୍ତ ହେବାର ନାହିଁ, ମୁଁ ଔଷଧ ପକେଇ ଦେଉଛି, ସବୁ ଠିକ୍ ହେଇଯିବ।
ହଁ।